ସିଦ୍ଧାନ୍ତ କହିଲେ ଅନୁଭବଙ୍କର କିଛି ଭୁଲ ନଥିଲା। ଅନୁଭବ ଓ ବର୍ଷାଙ୍କ ଝଗଡ଼ାରେ ଅନୁଭବଙ୍କ ପକ୍ଷ ନେଲେ ସିଦ୍ଧାନ୍ତ ମହାପାତ୍ର। ବର୍ଷା ଓ ଅନୁଭବଙ୍କର ଡାଇଭୋର୍ସ ପାଇଁ ହାଇକୋର୍ଟ ମଞ୍ଜୁର ଦେଇସାରିଛି। ଦୀର୍ଘ 10 ବର୍ଷର ବୈବାହିକ ସମ୍ପର୍କର ଅନ୍ତ ଘଟିଛି। 2014ରେ ଭଲ ପାଇ ବାହା ହୋଇଥିଲେ ବର୍ଷା ଓ ଅନୁଭବ। କିଛି ବର୍ଷ ଦୁହିଁଙ୍କର ବୈବାହିକ ସମ୍ପର୍କ ଖୁବ୍ ଭଲ ଚାଲିଥିଲା। କିନ୍ତୁ ପରେ 2020 ଠାରୁ ଦୁହିଁଙ୍କ ମଧ୍ୟରେ ବାଦ ବିବାଦ ଲୋକଲୋଚନକୁ ଆସିଥିଲା ଓ 2023 ସରୁ ସରୁ ଓଡ଼ିଶା ହାଇକୋର୍ଟ ଏମାନଙ୍କର ଡାଇଭୋର୍ସକୁ ମଞ୍ଜୁର ଦେଇଦେଲା। ତେବେ ଏଥିମଧ୍ୟରେ ଓଡ଼ିଆ ଫିଲ୍ମ ଷ୍ଟାର ସିଦ୍ଧାନ୍ତ ମହାପାତ୍ର ଏନେଇ ପ୍ରଥମ ଥର ପ୍ରତିକ୍ରିୟା ଦେଇଛନ୍ତି। ସିଦ୍ଧାନ୍ତ ମିଡ଼ିଆରେ ଅନୁଭବଙ୍କର ବହୁତ ପ୍ରଶଂସା କରିଥିଲେ। ସେ କହିଥିଲେ, ଏକା ସାଙ୍ଗରେ କାମ କଲେ ମନୋମାଳିନ୍ୟ, ମତାନ୍ତର ଓ ମନାନ୍ତର ହୋଇଥାଏ। କିନ୍ତୁ ଏବେ ଅନୁଭବ ଓ ମୋର ସମ୍ପର୍କ ଭଲ ଅଟେ। ସେ ଜଣେ ଭଲ ପିଲା। ଆଜି ଯେତେବେଳେ ଦେଖାହେଲା, ସେତେବେଳେ ମୋ ପାଦ ଛୁଇଁ ନମସ୍କାର କରିଥିଲା। ଆଉ ସିଦ୍ଧାନ୍ତ ମଧ୍ୟ କହିଥିଲେ, ଆମେ ଖୁବ୍ ଶୀଘ୍ର ଏକାଠି କାମ କରିବୁ। ଏହା ମାନେ ଅନୁଭବ ଓ ସିଦ୍ଧାନ୍ତ ପୁଣି ଏକାଠି ଗୋଟିଏ ଫିଲ୍ମରେ ଦେଖିବାକୁ ମିଳିବେ। ଆଉ ମଧ୍ୟ ସିଦ୍ଧାନ୍ତଙ୍କୁ ପ୍ରଶ୍ନ କରାଯାଇଥିଲା ଅନୁଭବ ଓ ବର୍ଷାଙ୍କ ଝଗଡ଼ା ବିଷୟରେ। ସିଦ୍ଧାନ୍ତ ଏହାକୁ ଆଭଏଡ଼ କରିଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ପୁଣି ଅନୁଭବ ଓ ସିଦ୍ଧାନ୍ତଙ୍କୁ ଗୋଟିଏ ଫିଲ୍ମରେ ଦେଖିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ।